ମିଳୁନି ପିଇବା ପାଣି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କଦମା ଗ୍ରାମ ପଞ୍ଚାୟତ ସାକରବାଜୁ ଗ୍ରାମରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକେ ବିଶୁଦ୍ଧ ପାଣି ବୁନ୍ଦାଏ ପାଇଁ ଅନେକ ହଇରାଣ ହରକତ ହେଉଛନ୍ତି। ଗ୍ରାମରେ 80ଟି ପରିବାରର 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ଅଛି ମାତ୍ର ତିନୋଟି ନଳକୂପ। ସେଥିମଧ୍ୟରୁ ଦୁଇଟି ଦୀର୍ଘ ବର୍ଷ ହେଲା ଅଚଳ ହୋଇ ପଡ଼ିଥିବା ବେଳେ ଗୋଟିଏ ନଳକୂପ ଜୀବିତ ଅଛି। ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହା ବ୍ୟବହାର କରିବା ସମ୍ଭବ ନୁହେଁ। ଗ୍ରାମର ଆଖପାଖରେ ଥିବା ଛୋଟ ଛୋଟ ଝରଣା ଗ୍ରାମବାସୀଙ୍କ ଶୋଷ ମେଣ୍ଟାଏ, କିନ୍ତୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଝରଣା ଗୁଡ଼ିକ ଶୁଖିଲା ପଡ଼ିଛି। ଫଳରେ ପାଣି ପାଇଁ ହାହାକାର ହେଉଛନ୍ତି ସାକରବାଜୁ ଗ୍ରାମବାସୀମାନେ। ଗାଁ ଲୋକେ ଦାବି କରିଛନ୍ତି, ଗାଁରେ ଏକ ସୋଲାର ପାଣି ଟାଙ୍କି ନିର୍ମାଣ କରାଯାଉ ଏବଂ ନଳକୂପ ଶୀଘ୍ର ମରାମତି କରାଯାଉ। ବାରମ୍ବାର ଗ୍ରାମବାସୀ ସରପଞ୍ଚ ଠାରୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ମେଗା ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ସରିଲେ ପାଣି ମିଳିବ ବୋଲି ଅଧିକାରୀମାନେ ଉତ୍ତର ଦେଉଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟ ଉପାୟ ନ ପାଇ ଗ୍ରାମବାସୀମାନେ ଗ୍ରାମ ନିକଟରେ ଏକ ଚୁଆ କରି ପାଣିର ଅଭାବ ଦୂର କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯଥାଶୀଘ୍ର ସାକରବାଜୁ ଗ୍ରାମରୁ ପାନୀୟ ଜଳ ସମସ୍ୟା ଦୂର କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସକାଳ ହେଲେ ଲୋକମାନଙ୍କର ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠାରୁ ମିଳିବ? ସରକାରଙ୍କ ତରଫରୁ ନଳକୂପ ଖନନ ହୋଇଛି ସତ, କିନ୍ତୁ ପାଣି ବାହାରିବାର ନାଁ ଧରୁନାହିଁ। ତେବେ ଦେଖିବାକୁ ବାକି ରହିଲା, ସାକରବାଜୁ ଗ୍ରାମବାସୀଙ୍କର ଜଳ ସମସ୍ୟା କେବେ ଦୂର ହେଉଛି। ଆଜି ବି ରାୟଗଡ଼ା ଜିଲ୍ଲାର ଶତାଧିକ ଗାଁରୁ ପାନୀୟ ଜଳ ସଙ୍କଟ ଦୂର ହୋଇପାରି ନାହିଁ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।